ନମସ୍କାର ଦର୍ଶକ ବନ୍ଧୁ, ବିଦ୍ୟାନ୍ତ କ୍ଲାସ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କ୍ରୀଡ଼ା ଦିବସ ବିଷୟରେ 10 ଧାଡ଼ି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମଣିଷ ଜୀବନରେ ମନୋରଞ୍ଜନ ପାଇଁ ଖେଳ ବା କ୍ରୀଡ଼ା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆମ ଦେଶରେ ପ୍ରତିବର୍ଷ ଅଗଷ୍ଟ ମାସ 29 ତାରିଖକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ। ମେଜର ଧ୍ୟାନଚାନ୍ଦ ସିଂଙ୍କ ଜନ୍ମ ଦିବସକୁ ଜାତୀୟ କ୍ରୀଡ଼ା ଦିବସ ରୂପେ ଆମେ ପାଳନ କରିଥାନ୍ତି। ମେଜର ଧ୍ୟାନଚାନ୍ଦ ସିଂ ଭାରତର ଜଣେ ପ୍ରତିଷ୍ଠିତ ହକି ଖେଳାଳି ଥିଲେ। ଏହି ଦିବସ ଉଭୟ ସ୍କୁଲ ଓ କଲେଜମାନଙ୍କରେ ପାଳନ କରାଯାଏ। ଏହି ଦିବସ ଅବସରରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ବିଭିନ୍ନ କ୍ରୀଡ଼ା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଭାରତର ରାଷ୍ଟ୍ରପତି ଏହି ଦିବସରେ କିମ୍ବଦନ୍ତୀ ଖେଳାଳିମାନଙ୍କୁ ପୁରସ୍କାର ପ୍ରଦାନ କରିଥାନ୍ତି। ଏହି ଅବସରରେ ଅର୍ଜୁନ ପୁରସ୍କାର, ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଏବଂ ଦ୍ରୋଣାଚାର୍ଯ୍ୟ ପୁରସ୍କାର ଇତ୍ୟାଦି ପ୍ରଦାନ କରାଯାଇଥାଏ। କ୍ରୀଡ଼ା ଦ୍ୱାରା ଆମକୁ ସାମାଜିକ ତଥା ସ୍ୱାସ୍ଥ୍ୟଗତ ଲାଭ ହୋଇଥାଏ। କ୍ରୀଡ଼ା କ୍ଷେତ୍ରରେ ଆମ ଦେଶ ଭାରତ ବିଭିନ୍ନ ଦେଶ ବିଦେଶରେ ବହୁ ସୁନାମ ଅର୍ଜନ କରିଛି। ଆଗକୁ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।